ବେଲପଣା ସବୁଠୁ ବେଷ୍ଟ ଜିନିଷଟା, କଟକରେ ଫେମସ୍।
ବେଲପଣା ହେଉଛି ଆମର ପୁରା ପ୍ରସିଦ୍ଧ। ଏମିତି ତ ସବୁ ଜୁସ୍ ଅଛି, କିନ୍ତୁ ଫଳରସ ଅଛି, ଯେଉଁ ଜୁସ୍ର ସେଉ ଆପେଲ୍ ଅଛି, କିନ୍ତୁ ବେଲପଣା ସ୍ୱତନ୍ତ୍ର ଗୋଟେ ତା'ର ବେଲପଣାର ଗୋଟେ ଉପକାରିତା। ଆଉ ଖରାଦିନ ଯେହେତୁ ଖରାଦିନ ଅଛି, ଆମର ବେଲପଣା ପାଇଁ ସମସ୍ତେ ପେଟ ଥଣ୍ଡା, ଦେହ ପାଇଁ ରୋଗ ଭଲ ହେବା ପାଇଁ ସ୍ୱାସ୍ଥ୍ୟକର, ସେଥିପାଇଁ ବେଲପଣାଟା ସବୁଠୁ ବେଷ୍ଟ। ଆଉ ତା ଦେହରେ ବେଲପଣାରେ ବେଲ ପଡ଼େ, ଗୋଲମରିଚ ପଡ଼େ, ଆଉ ନଡ଼ିଆ ପଡ଼େ, କ୍ଷୀର ପଡ଼େ, ଏସବୁ ପଡ଼ିକିନା ହୁଏ। ସ୍ୱତନ୍ତ୍ର ତା ପାଇଁ ଗୋଟେ ଉପକାରିତା ଜିନିଷ ସିଏ ସବୁଠୁ। ଆଉ ସେଥିପାଇଁ ବେଲପଣାର ସ୍ୱତନ୍ତ୍ର ଇଏ ଆମର ବି ମୋଦି କହିଛନ୍ତି ବେଲପଣାର ଏକ ନମ୍ବର ପୁରା। ଏମିତି ବେଲପଣା ସ୍ୱତନ୍ତ୍ର କଷ୍ଟମର ମାଗନ୍ତି ଆସିକିନା, ଆମକୁ ବେଲପଣା ଅଛି ଦିଅନ୍ତୁ, ଆମେ ବି ବେଲପଣା ଦେବାକୁ ସଦାବେଳେ ତେୟାର। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅଛି ଆସୁଛନ୍ତି କଷ୍ଟମର ପିଇବାକୁ, କିନ୍ତୁ ଅଧିକାଂଶ ବେଲପଣା ବିକ୍ରି।
ବେଲପଣା ଟିକେ ତିଆରି କଲା ବେଳେ ଟିକେ କଷ୍ଟ ହୁଏ?
ଟିକେ କଷ୍ଟ ହେବ କ'ଣ, ତା ଦେହରେ ମଞ୍ଜି ବାହାରିବ, ତା ଦେହରେ ଏଇଟା ହେବ, ତା ଦେହରେ ସବୁ ଦେଖିବାକୁ ପଡ଼ିବ, ପଳେଇବ ତାର ଚୋପା ଯାଉଛି ଭାରି ନା, ଏଇଟା ସବୁ ଛଣାଛଣି ସବୁ ହେନ୍ ଟେନ୍ କରିକିନା। କିନ୍ତୁ ବେଲପଣା ସ୍ୱତନ୍ତ୍ର ଏକ ନମ୍ବର।
ବେଲପଣା ସବୁଠୁ ବେଷ୍ଟ ଜିନିଷଟା, କଟକରେ ଫେମସ୍। ଆଉ ଏଠି ଆମର ଭଲ ବେଲପଣା ବିକ୍ରି ହେଉଛି ଜୁସ୍ ସେଣ୍ଟରରେ। ଆପଣ ଖାଆନ୍ତୁ, ଆପଣ ପରିବାର ଖୁଆନ୍ତୁ, ଅସୁବିଧା କିଛି ନାହିଁ।
କ'ଣ ଅସୁବିଧା ବେଲପଣା ଖାଇଲେ?
ବେଲପଣା ଖାଇଲେ ପେଟ ଥଣ୍ଡା, ଦେହ ଭଲ, ମୁଣ୍ଡ ବି ମସ୍ତିଷ୍କ ଠିକ୍ ରହିବ। ମୋଦି କହିଛନ୍ତି ବେଲପଣା ସବୁଠୁ ବେଷ୍ଟ ଜିନିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଲପଣା ଖରା ଦିନେ ଟିକେ ଅଧିକା ବିକ୍ରି ହେବ।
ଖରା ଦିନେ ବହୁତ ବିକ୍ରି ଆଜ୍ଞା। ବେଲ ବହୁତ ବି ଭଲ ଜିନିଷଟା ପରା। ମୋଦି ସରକାର କହିଛନ୍ତି ଭଲ ପଣା ସବୁ ତେବେ ପିଅ, ଫଳ ଜୁସ୍ ପିଅ, ପେଟ ଥଣ୍ଡା ରହିବ, ମସ୍ତିଷ୍କ ଠିକ୍ ରହିବ, ଆପଣ ବି ଭଲରେ ରହିବେ, ଆମେ ବି ଭଲ ରହିବୁ, ସମସ୍ତେ ଖୁସିରେ ରହିଲେ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।